ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ପୁଣି ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ପାସେଞ୍ଜର ଗାଡ଼ି ନାହିଁ, ଡାଲା ଗାଡ଼ି, ଆଉ ସେ ବି ଆପଣଙ୍କ ପୁରା ବଜେଟ୍ରେ, ଟିକେ ବଜେଟ୍ରୁ ଉପରୁ ହେବ। ମାନେ ଯେମିତି ଲକ୍ଷେ ଟଙ୍କା ଭିତରେ ଥିଲା, ଏଇଟା ଲକ୍ଷେ ଟଙ୍କା ଭିତରେ ନାହିଁ, କିନ୍ତୁ ଲକ୍ଷେ ଟଙ୍କା ପରେ କିନ୍ତୁ ଆପଣଙ୍କୁ ସୁହାଇଲା ଭଳିଆ ରେଟ୍ ଅଛି। ଆଉ ବାକି ଗାଡ଼ି କେତେ ନମ୍ବର ଓନର୍, କେତେ ସିରିଏଲ୍, ଓନର୍ ସିରିଏଲ୍ କେତେ, ଆଉ ଗାଡ଼ିର ଷ୍ଟାଟସ୍ କ'ଣ, ସବୁ ଜାଣିବାକୁ ହେଲେ ଚାଲନ୍ତୁ ଫାଷ୍ଟ ଆମେ ଗାଡ଼ି ଦେଖିବା। ତ ଦେଖିପାରୁଥିବେ, OD 25 D 8786। ଗାଡ଼ି ହେଉଛି 2017ର, ବେଶୀ ପୁରୁଣା ନୁହେଁ, ମାନେ ଜାଣିଥାନ୍ତୁ 5 ବର୍ଷ 6 ବର୍ଷ ଭିତରର ଗାଡ଼ି। ଅତୁଲ ଗାଡ଼ି, BS3 ଗାଡ଼ି, BS4ର ଜଷ୍ଟ ପୂର୍ବ ମଡ଼େଲ୍, BS3। ଆଉ ଗାଡ଼ି ଜାଣିଥିବେ, 5.5 ଫୁଟ ଡାଲା, ରେଡ଼୍ କଲର୍ ଅଛି, ରିପେଣ୍ଟ ହେଇଛି। ଯେଉଁ ଭାଇ ଦେଇଛନ୍ତି ଆମର, ସେ ରିପେଣ୍ଟ କରିକି ଦେଇଛନ୍ତି, ମାନେ ସେ କରିଥିଲେ ଆଗରୁ। ଆଉ ଡାଲା ଦେଖନ୍ତୁ, ଡାଲା ବଡ଼ି ପୁରା ରେଡ଼ି ଅଛି, କିଛି କୁଆଡ଼େ ବେଶୀ ଖାଇନି। ନଡ଼ା ଛଣ ବୁହା ବୁହି କରୁଥିଲେ ବୋଧେ, ଗାଡ଼ି ପଡ଼ିଛି ସେଇଥିରେ। ଆଉ ଗାଡ଼ିର ଟାୟାର କଥା କହିଲେ, ଏଇଟା ଆମେ ପକେଇଛୁ, ଦେଖନ୍ତୁ, ଏଇଟା ନୂଆ ଟାୟାରଟା ଆମେ ପକେଇଛୁ। ବାକି ଏ ଟାୟାରଟା ନଥିଲା, ମାନେ ପୁରା ଫ୍ଲାଟ୍ ହେଇଥିଲା। ଏଇଟା ରିସେଲ୍ ଟାୟାର ପଡ଼ିଛି ଗୋଟେ ଆଗରେ, ଚାଲୁଛି। ଆଉ ଏଇଟା ବି, ଏଇଟା 50% ଠିକ୍ ଅଛି, 50ରୁ 60% ଠିକ୍ ଅଛି। ଆଉ କେବଳ ଆଗର ଟାୟାରଟା ଖାଇଯାଇଛି। ଆଉ ଆମର ଦେଖିବା ଷ୍ଟେପନି ଅଛି ନା ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟେପନି ଆର ଥିବ ବୋଧେ ଆଶା। ଷ୍ଟେପନି ଅଛି, ଦେଖିପାରୁଥିବେ। ମ୍ୟାଟ୍ ଫ୍ୟାଟ୍ ବି ପଡ଼ିଛି, ଯେମିତି ଦେଇକି ଯାଇଛନ୍ତି ଭାଇ ସେମିତି ପଡ଼ିଛି। କିଲୋମିଟର କେତେ ରନିଂ କରିଛି ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି, 31,493। ଏ କେତେ ଦୂର ଜେନ୍ୟୁନ୍ ଅଛି ମୁଁ ତ କହିପାରିବିନି, କିନ୍ତୁ ଭିତର ସବୁ ରେଡ଼ି ଅଛି, ଦେଖିଲେ। ଆଉ ଏ ଜିନିଷ ଦେଖିପାରୁଛନ୍ତି ତ, ଚିହ୍ନି ପାରୁଛନ୍ତି? ୟାକୁ ଦେଖି ମୋତେ କରୋନା କୋଭିଡ଼ ଟାଇମ୍ ମନେ ପଡ଼ିଯାଉଛି। ଏ ଭାଇ ବୋଧେ ସେଇ ସମୟରୁ ଗାଡ଼ି ଚଲାଉଛନ୍ତି। ଆଉ ହଁ, ସେଇ ସମୟ ତ ଚଲାଉଥିଲେ ନିଶ୍ଚିତ। ଗାଡ଼ି ଦେଖିଲେ, ଆଉ ଗାଡ଼ି ସବୁ ରେଡ଼ି ଅଛି। ଆଉ ଟାୟାର ଫାୟାର ତ ଦେଖିଲେ, ତିନିଟାରୁ ଗୋଟେ ପୁରା ଭଲ, ଗୋଟେ ଅଳ୍ପ ଭଲ, ଆଉ ଗୋଟେ ଫ୍ଲାଟ୍ ହେଇଯାଇଛି। ଆଉ ଗାଡ଼ି RTO ଅଛି, ନୟାଗଡ଼ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଫାଷ୍ଟ ଓନର୍ରେ ଅଛି, 2017 ଏଣ୍ଡ ଆଡ଼ିକିର ଗାଡ଼ି ଅଛି। ଗାଡ଼ି କିନ୍ତୁ କ୍ୟାବିନ୍ ହଉ କି ବଡ଼ି ହଉ, ରିପେଣ୍ଟ କରିଛନ୍ତି ଭାଇ। ସେ ଯାହା ବି ହଉ, ଗାଡ଼ି କିନ୍ତୁ ଜେନ୍ୟୁନ୍ କଣ୍ଡିସନରେ ଅଛି। ଧୁଆ ହେଇନି, ଧୁଆ ହେଲେ ଗ୍ଲେଜ୍ ଆସିଯିବ, ମଇଳା ବସିଯାଇଛି। ଆଉ ଗାଡ଼ି ଅତୁଲ କମ୍ପାନୀର ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। ଆପଣଙ୍କୁ ଓନରସିପ୍ ଏଥିରେ ମାସରୁ ଦେଢ଼ ମାସ ଭିତରେ ହେଇଯିବ ଆପଣଙ୍କ ନାଁକୁ। ଇନ୍ସୁରାନ୍ସ, ଫିଟନେସ୍ ଏସବୁ ଫେଲ୍ ଅଛି, ଆପଣ ନେଇକି କରିବେ। ଆଉ ଯଦି ଆମେ କରିକି ଦେବୁ ତ ଲେଟ୍ ହେବ, ତ ବେଟର୍ ହେବ, ବେଷ୍ଟ ହେବ ସବୁଠୁ ଆପଣ ନେଇକି କରିବେ, ଜଲ୍ଦି ହେବ ଆଉ କମ୍ ପଇସାରେ ବି ଆପଣଙ୍କର ହେଇପାରେ। ହଁ, ତ ଦେଖନ୍ତୁ, ଗାଡ଼ି ବି ଦେଖେଇ ଦେଉଛି ଟୋଟାଲ୍। ଗାଡ଼ି କୁଆଡ଼େ ୱେଲ୍ଡିଂ ଫୋଲ୍ଡିଂ କୁଆଡ଼େ କିଛି ହେବାର ନାହିଁ, ଖାଲି ଆପଣ ନେବେ, ପେପର କରିବେ, ଚଲେଇବେ, ଆଉ କିଛି ନାହିଁ। ନହେଲେ ଗାଡ଼ି ଆଉ ସବୁ ଓକେ ଅଛି, ପୁରା ରେଡ଼ି କଣ୍ଡିସନରେ ଅଛି ଆଉ ରନିଂ କଣ୍ଡିସନରେ ଅଛି। ଆଉ ଯଦି ମେସିନାରୀ କିଛି ଟ୍ରବୁଲ୍ ବାହାରିଲା, ଆମେ ତ ଦେଖିକି ରଖିଛୁ, କିଛି ନାହିଁ। ଆପଣ ବି ତଥାପି ମେକାନିକ୍ ସବୁ ଧରିକି ଆସନ୍ତୁ ସାଙ୍ଗରେ, କିଛି ଅସୁବିଧା ନାହିଁ, ସେ ଦେଖିବେ। ଯଦି ଇନକେସ୍ ଗାଡ଼ି କିଛି ଖରାପ ଥିବ କି କ'ଣ କାମ ହେବାର ଥିବ, ଆଉ ସେଇଟା ଆମ ବଜେଟ୍ ଭିତରେ ହଉ ତ ଆମେ କରିଦେବୁ, ନାଇଁ ତ ସେଇଟା ଆପଣ ନେଇକି କରିବେ। ମାଇନର୍ ଫାଇନର୍ କାମ ତ ରହିବ। ପୁରୁଣା ଗାଡ଼ି ମାନେ ଆଜ୍ଞା 100% ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଗାଡ଼ି ଭଲ ଥିବ, କେବେ ବି କେହି ଦେଇପାରିବେନି, ତ ମୁଁ ବି ନୁହଁ। ତ ବାକି ରହିଲା ଗାଡ଼ି ଆପଣ ଆସିକି ନିଜେ ଚଲେଇକି ମେକାନିକ୍ ଧରିକି ଦେଖିବେ, ଗାଡ଼ି ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ, ରେଟ୍ ଠିକ୍ ଅଛି ନା ନାହିଁ। ବାକି ଗାଡ଼ି ଆପଣ ନେଇକି କେଉଁ ପର୍ପଜ୍ ୟୁଜ୍ କରିବେ, ତା'ର ପଇସା ଆପଣ ରିଟର୍ଣ୍ଣ ପାଇବେ ନା ନାହିଁ ଯେଉଁ ଇନଭେଷ୍ଟ କରିବେ ଗାଡ଼ି ଉପରେ। ତ ସବୁ ଜିନିଷ ଆସିକି ଫାଷ୍ଟ ଗାଡ଼ି ଦେଖନ୍ତୁ। ଯଦି ଆପଣଙ୍କୁ ଏସବୁ ଜିନିଷ ଗାଡ଼ି ନେଲେ ଆପଣଙ୍କୁ ପ୍ରଫିଟ୍ ହେଉଛି, ତାହେଲେ ନେଲେ ଆପଣଙ୍କୁ କିଛି ନାହିଁ, କିଛି ଅସୁବିଧା ହେବନି। ଆଉ ମନ ଇଚ୍ଛା ନେବେ, ଗାଡ଼ି ନେଇକି ଘରେ ଥୋଇବେ, କିଣିକି କିଛି କାମ ଲଗାନ୍ତୁ, ସେଇଟା ଭୁଲ କଥା। ଗାଡ଼ି ଥୁଆ ହେବ ମାନେ ଆଜ୍ଞା କାମ ମାଗିବ, ଯେତେ ଚାଲୁଥିବ ଚାଲୁଥିବ ଚାଲୁଥିବ, କାମ ନାହିଁ। ତେଣୁ ଫାଷ୍ଟ ଆପଣ କାମ ହେଲା ଆପଣ ଆସିବା ଦରକାର ଗାଡ଼ି ପାଖକୁ। ଆଉ ରହିଲା ଆପଣଙ୍କର ଗାଡ଼ିର ରେଟ୍। ରେଟ୍ ପୁରା ଆଜ୍ଞା ଜେନ୍ୟୁନ୍ ଅଛି, କିଛି ହାଇ ନାହିଁ। ଆପଣ ପେପର କରିବେ, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ କରିବେ। ବାକି ମୁଁ ଇନ୍ସୁରାନ୍ସ, ମୁଁ କେବଳ ଓନରସିପ୍ଟା କରିବି।
ଯଦି ପେପର ଆପଣ କରିବେ, ଗାଡ଼ି ମୋତେ 1,25,000 ଟଙ୍କା ମାତ୍ର ଦେବେ। ଯଦି ଆମେ କରିକି ଦେବୁ, ତାହେଲେ 1,42,000 ଟଙ୍କାରେ ଗାଡ଼ି ଆପଣ ନେବେ, ମନେ ରଖିଥାନ୍ତୁ। କିନ୍ତୁ ଆମକୁ ଦେଲେ କ'ଣ ନା ଆପଣଙ୍କୁ ଗାଡ଼ି ଲେଟ୍ ହେବ ନେବାରେ। ଆପଣ ଆସିବେ ଏମିତି ନେଇ 1,25,000 ଦେଲେ ଗାଡ଼ି ନେଇଗଲେ, ଆପଣଙ୍କ ହିସାବରେ ଆପଣ ପେପର କରି ଚଲେଇଲେ ଜଲ୍ଦି ଜଲ୍ଦି। ଆମକୁ ଦେଲା ମାନେ ଆମକୁ ବି ବହୁତ ଗାଡ଼ିର ଅଛି ପେପର କରିବାକୁ, ତ ଲେଟ୍ ହେଇଯିବ। ସବୁଠୁ ବେଷ୍ଟ ହେବ ଆପଣ ନିଜେ ଆସିକି ପେପର କରିକି ନେଇଯିବେ। ଆମକୁ ଆଉ କହିବେନି ଭାଇ ପେପର ହେଲାନି କି ଇଏ ହେଲାନି, ସେଇଟା ହେଲାନି, ତ କ୍ଲିଅର୍ ହେଇଯିବ ସେଇଠି। ତ ରେଟ୍ ତ ମୁଁ କହିଲି ଜାଣିଲେ, ଆଉ ଥରେ ବି ରିପିଟ୍ କରିଦେଉଛି ରେଟ୍। 1,25,000 ଦେବେ, ଗାଡ଼ି ଆପଣ ନେଇକି ଯିବେ, ପେପର ଫେପର ସବୁ ଆପଣ ନିଜେ କରିବେ। 1,25,000ରେ ଆପଣ ଫାଷ୍ଟ ଓନର୍ ଗାଡ଼ି, ଅତୁଲ ଗାଡ଼ି, 2017ର ଗାଡ଼ି, ଏଇଟା ବି ମନେ ରଖିଥାନ୍ତୁ ଆଜ୍ଞା। ମୁଁ କେଉଁ ଆପଣଙ୍କୁ 10, 11, 12, 13, 14ର ଗାଡ଼ି ଦେଉନି। ମୁଁ ଆପଣଙ୍କୁ 2017ର ଗାଡ଼ି 1,25,000ରେ ଦେଉଛି, ସେ ବି ପୁଣି ଫାଷ୍ଟ ଓନର୍, 5.5 ଫୁଟିଆ ଡାଲା, କୁଆଡ଼େ କିଛି ଗାଡ଼ି ହେଇନି, ସବୁ ଓକେ ଅଛି, ଖାଲି ପେପର କମ୍ ହେଇଛି। ଆପଣ ନେଇ ପେପର କରିଦେବେ, ନାଇଁ ତ ଆଉ ସବୁ ରେଡ଼ି। ଅତୁଲ ଗାଡ଼ି, ଅତୁଲ, ପିଆଜିଓ, ମହିନ୍ଦ୍ରା, ଏ ସବୁ ଆଜ୍ଞା ଗ୍ରିପ୍ସ କମ୍ପାନୀ ଇଞ୍ଜିନ୍ ଲାଗୁଛି ସେଥିରେ। ଖାଲି ନାଁ ଲୋକ ଅଲଗା, ନହେଲେ ଗାଡ଼ିର ଇଞ୍ଜିନ୍ ଗୋଟେ ଆଜ୍ଞା, ଚେଚିସ୍ ଇଞ୍ଜିନ୍ ଗୋଟେ। କାହିଁକିନା ଏଇ ଗ୍ରିପ୍ସଠୁ ତ ହିଁ ଇଞ୍ଜିନ୍ କିଣିକି ଲଗାଉଛନ୍ତି, BS3, BS4 ହଉ, BS6 ବି ହଉ। ତେଣୁ ପିଆଜିଓ କିଣିବା ଯାହା, ଅତୁଲ କିଣିବା ଯାହା, ଆଲଫା ବି କିଣିବା ସେଇଆ, କାରଣ ଏମାନଙ୍କର ଇଞ୍ଜିନ୍ ହିଁ ଗୋଟେ, ମାଇଲେଜ୍ ବି ଗୋଟେ ପ୍ରକାର ଏମାନେ ଦେବେ। ତ ଯାହା ବି ହଉ, ଗାଡ଼ି ତ ରେଟ୍ ଜାଣିଲେ 1,25,000। ଆଉ ଗାଡ଼ି କେଉଁଠି ଅଛି ଆପଣ ଜାଣିଥିବେ ଭଲ ଭାବେ, କେଉଁଠି ଆପଣ ଜାଣିଛନ୍ତି ଗାଡ଼ି ରହିବା ଦରକାର। ଅଟୋମାଟିକ୍ ହିଁ ଅଛି, ସ୍ପିନିଂ ମିଲ୍ରେ, ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଜମା ବି ଡେରି କରନ୍ତୁନି, ମୋବାଇଲ ଉଠାନ୍ତୁ ସାଙ୍ଗେ ସାଙ୍ଗେ, ଯଦି ଠିକ୍ଠାକ୍ ଲାଗୁଛି ବୁକିଂ କରନ୍ତୁ, ଗାଡ଼ି ତୁରନ୍ତ ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି, ମେକାନିକ୍ ଦେଖେଇକି ନେଇକି ଘରକୁ ଯାଇପାରିବେ। ଆଉ ନମ୍ବର ତ ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରିପାରିବେ। ଆଡ୍ରେସ୍ ତ ଜାଣିଲେ, ଆଉ ରହିଲା ଗାଡ଼ି ଆପଣଙ୍କୁ ଅପେକ୍ଷା କରିକି, ଆପଣ ଆସିବେ, ଚଲେଇବେ, ଗାଡ଼ି ନେଇକି ଯିବେ। ରହୁଛି, ନମସ୍କାର।